ତମେ ଦି ଚାରି ଜଣ ପିଲା ପୁରା ଆଇନକୁ ହାତକୁ ନେବାକୁ ଏମାନଙ୍କୁ ତମେ ପ୍ରୋତ୍ସାହନ କରୁଛ।
ପଞ୍ଚାୟତ ନିର୍ବାଚନରେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଭୋଟ ଦେବା ବେଳେ ବିଭ୍ରାଟ ଦେଖାଦେଇଛି। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ସୁନାଖଣ୍ଡି ପଞ୍ଚାୟତ ରାଇଲିମା ଗାଁରେ ଥିବା ୧୪ ନମ୍ବର ବୁଥରେ ଭୋଟ ବାକ୍ସ ଉଠାଇ ନେଇଛନ୍ତି କିଛି ଡଙ୍ଗରିଆ। ଭୋଟ ଦେବାକୁ ତଳମୁସୁଡ଼ି ଉପର ମୁସୁଡ଼ି ଗାଁର ଡଙ୍ଗରିଆମାନେ ରାଇଲିମା ୧୪ ନମ୍ବର ଭୋଟଦାନ କେନ୍ଦ୍ରକୁ ଯାଇଥିଲେ। ହେଲେ ଭୋଟ ତାଲିକାରେ ସେମାନଙ୍କର ନାଁ ନଥିବାରୁ ଗାଁର ୩୩ ଜଣ ଡଙ୍ଗରିଆ ଓ ଅନ୍ୟମାନେ ପାଟିତୁଣ୍ଡ କରିଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଉତ୍ତେଜନା ପରେ ଡଙ୍ଗରିଆମାନେ ସଂଘବଦ୍ଧ ଭାବେ ଭୋଟ କେନ୍ଦ୍ରର ଚାରିପଟୁ କବାଟ ବନ୍ଦ କରି ଜଙ୍ଗଲ ରାସ୍ତା ଦେଇ ଭୋଟ ବାକ୍ସ ଉଠାଇ ନେଇଥିଲେ। ଘଟଣାସ୍ଥଳରେ ପୁଲିସ କର୍ମଚାରୀ ଥିଲେ ବି କିଛି କରିପାରିନଥିଲେ। ଘଟଣାର କିଛି ସମୟ ପରେ ଥାନା ଅଧିକାରୀ ପହଞ୍ଚି ଭୋଟ ବାକ୍ସକୁ ଉଦ୍ଧାର କରି ଆଣିଥିଲେ। ନିୟମଗିରି ପାହାଡ଼ ଅଞ୍ଚଳ ହୋଇଥିବାରୁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।